ଦେଖନ୍ତୁ, ନିଶ୍ଚିତ ରୂପେ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍। ଏମିତି ସୁଯୋଗ ବାରବାଟୀକୁ ସବୁବେଳେ ମିଳେ ନାହିଁ। ଏତେ ବର୍ଷ ପରେ ଯେତେବେଳେ ଗର୍ବଟା ଆମ କଟକକୁ ଫେରିକି ଆସିଲା, ଆମକୁ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ମିଳିଲା, ଏତେ ଥରେ ରିଭ୍ୟୁ ମଧ୍ୟ ହେଲା, ଇଭେନ୍ ମୁଖ୍ୟମନ୍ତ୍ରୀ ମଧ୍ୟ ରିଭ୍ୟୁ କରିଛନ୍ତି। ରିଭ୍ୟୁ କଲା ପରେ ଯଦି ସିରିୟସଲି ନିଆ ହେଲା ନାହିଁ, ଯାହା ଯାହା ପ୍ଲାନିଂ କରାଯାଇଥିଲା ତାକୁ ସିରିୟସଲି ନିଆଯାଇ ନାହିଁ। ଆକ୍ସିଡେଣ୍ଟ ସବୁଆଡ଼େ ହେଇପାରେ, କିନ୍ତୁ ଆକ୍ସିଡେଣ୍ଟ ପାଇଁ ବି ଗୋଟେ ପ୍ଲାନ୍ ବି ରେଡି ହେବାର ଆବଶ୍ୟକତା ଥିଲା। ତ ଏଇଟାକୁ ଏମିତି ନ ଛାଡ଼ିକି ପୁରା ଡିପଲି ଇନକ୍ୱାରି ଗୋଟେ କରାଯିବ ଆଣ୍ଡ ଇନକ୍ୱାରିରେ କି ଯିଏ ବି ଦୋଷୀ ବାହାରିବା ଦରକାର ସାମ୍ନାକୁ, ଯେମିତି ଏଇଭଳି ଘଟଣା। କାରଣ ଯେତେ କହିଲେ ମଧ୍ୟ ଆମେ ଗୋଟେ ଭଲ ଖୁସିର ଖବର କି ଇଣ୍ଡିଆ ଜିତିଗଲେ କାଲି।
ଡ୍ରାଇଭର ପରା ଦୋଷୀ କହିଲେ ସେ ସମ୍ପାଦକ, ଡ୍ରାଇଭର କୁଆଡେ?
ଖାଲି ଡ୍ରାଇଭର ଦୋଷୀ କହିଲେ ହବ ନାହିଁ। ସେଠି ଗାଡ଼ି କ'ଣ ପାଇଁ ରଖିଲେ? ସେ ଗାଡ଼ିଟା ରଖାଗଲା ସେଠି ଯଦି ସେଠି ଲୋକେସନ ନଥିଲା, ଷ୍ଟାଣ୍ଡ ବାଇ ଡିଜି ଅଫ୍ ହେଲେ ଆଉ ଗୋଟେ ଡିଜି ଅଟୋମେଟିକାଲି କନେକ୍ସନ ରୁହେ, ତୁରନ୍ତ ଅନ୍ ହେଇଯିବା କଥା।
ଥିଲା କି ଡିଜି ବ୍ୟାକଅପ୍ ଥିଲା?
ବ୍ୟାକଅପ୍ଟା ବହୁତ ଦୂରରେ ଥିଲା।
କାହିଁକି ଥିଲା?
ତ ସେଇ ଜିନିଷଟା ଡିଟେଲରେ ଯେତେବେଳେ ପଶିକି ରିପୋର୍ଟଟା ନିଆଯିବ, ସେ ସମୟରେ ଜଣା ପଡ଼ିବ। କିନ୍ତୁ ନିଶ୍ଚୟ ତ୍ରୁଟି ହେଇଛି, ନିଶ୍ଚୟ ଭୁଲ ହେଇଛି। ମୁଁ ମଧ୍ୟ ମ୍ୟାଚ୍ ପରେ ଯେତେବେଳେ ନ୍ୟୁଜ୍ ମିଡ଼ିଆ ଦେଖିଲି କି ସବୁ ମିଡ଼ିଆ ସବୁ ସେଥିରେ ବି ଲେଖାଯାଉଥିଲା କି 30 ମିନିଟ୍ ବନ୍ଦ ଡ୍ୟୁ ଟୁ ଫ୍ଲଡ୍ ଲାଇଟ୍। ତାହେଲେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ସବୁ ସମସ୍ତେ ଦେଖିଥିବେ ଏଇ ଜିନିଷଟା। ଏଇଟା ଗୋଟେ ଆମ ପାଇଁ ବି ଗୋଟେ ଲଜ୍ଜାଜନକ ଘଟଣା। ତ ନିଶ୍ଚୟ ଏଇଭଳି ଘଟଣା ଯେମିତି ଆଗକୁ ନ ହଉ, ପ୍ଲସ୍ ଏବେ ଯୋଉ ହେଇଛି ସେଥିରେ ବି ଯିଏ ବି ଭୁଲ କରିଛନ୍ତି ସାମ୍ନାକୁ ଆସିବା ଦରକାର ଆଉ ଆକ୍ସନ ବି ନିଆଯିବ। ସମସ୍ତେ ଜାଣିବା ଦରକାର, ପ୍ରତ୍ୟେକ ରାଜ୍ୟର ସମସ୍ତ ସଦସ୍ୟ ବି ଜାଣିବା ଦରକାର କ'ଣ ଆକ୍ସନ ନିଆଗଲା। ବହୁତ ବହୁତ ଇସ୍ୟୁଜ ଅଛି। ମତେ ଡେଲି ପିଲାମାନେ ସମସ୍ତେ ମେସେଜ, ଟ୍ୱିଟ୍, ଇନଷ୍ଟା ସବୁ ପକଉଛନ୍ତି, ମୁଁ ସବୁ ଦେଖୁଛି। ଯେତିକି ଲୋକମାନେ ହଇରାଣ ହେଇଛନ୍ତି, ଯଦି ଟିକେଟ୍ ପ୍ରବଳ ନଥିଲା, ଟିକେଟ୍ ପାଇନାହାନ୍ତି, ସବୁ ଜିନିଷ ମୁଁ ମଧ୍ୟ ନୋଟ୍ କରିଛି କି ଆଗାମୀ ମ୍ୟାଚ୍ରେ ଯେମିତି ଏଇଭଳି ମିସମ୍ୟାନେଜମେଣ୍ଟ ନ ହଉ, ତାକୁ ବହୁତ ଜୋରେ ଲଢ଼େଇ ଜାରି ରଖିବି ବିଧାନସଭାରେ। ଆଉ ଯେମିତି ଆଗାମୀ ମ୍ୟାଚ୍ ଗୁଡ଼ାକ କେମିତି ଆସିପାରିବ କଟକକୁ, ତା ପାଇଁ ମଧ୍ୟ ଲଢ଼େଇ କରିବୁ କି ପ୍ରତ୍ୟେକ ବର୍ଷ
ମଧ୍ୟ ମଗାଯାଇଛି ଓସି।
ଆଜ୍ଞା, ତ ଶୋକଜ ନୋଟିସ୍ ସାଙ୍ଗରେ ଗୋଟେ ହାଇ ଲେଭେଲ ଟିମ୍ ମଧ୍ୟ ଆସିବା ଦରକାର ଆମ ରାଜ୍ୟ ସରକାର, ଯିଏ ବି ଇଣ୍ଡିପେଣ୍ଡେଣ୍ଟଲି ଆସିକି ଚେକ୍ କରିବେ କି କ'ଣ ପାଇଁ ଏ ତ୍ରୁଟିଟା ହେଲା। ଶୁଣନ୍ତୁ, ସେ ହଁ, ସବୁବେଳେ ହୁଏ, କିନ୍ତୁ ଡ୍ରାଇଭରକୁ ଧରିଲେ କିଛି ଲାଭ ହବ ନାହିଁ।
ସବୁବେଳେ ହୁଏ।
କ'ଣ ପାଇଁ ସେ ମିସମ୍ୟାନେଜମେଣ୍ଟ ହେଲା, କିଏ ଦାୟିତ୍ୱ ନେଇଥିଲା ଡିଜିର, ଅଟୋମେଟିକ୍ ଷ୍ଟାଣ୍ଡ ବାଇ କାହିଁକି ଅନ୍ ହେଲା ନାହିଁ, ଡିପାର୍ଟମେଣ୍ଟରେ କିଏ କିଏ ଦାୟିତ୍ୱ ନେଇଥିଲେ, ସମୀକ୍ଷାରେ କ'ଣ କାହିଁକି ଗାଡ଼ି ରଖା ହେଇଥିଲା, ସବୁ ଜିନିଷ ବହୁତ ଡିପଲି।
ଆଗରେ ସେ ଗାଡି କାହିଁ ରଖାଯାଇଥିଲା?
ସେଥିପାଇଁ କହୁଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଟିମ୍ ଆସିବା ଦରକାର। ମୁଁ ମଧ୍ୟ ଡିମାଣ୍ଡ କରିବି ଏଇ ଜିନିଷଟା।
ଆଉ ଗୋଟେ କଥା, ଯାହା କୁହାଯାଉଛି ଯେ ଓଭରଲୋଡେଡ ହେଇଗଲା, ଯେତିକି ତ ଇଲେକ୍ଟ୍ରିକ କନଜମ୍ପସନ ଥିଲା ସେତିକି, ଓଭରଲୋଡ କୋଉଠି ଆସିଲା?
ଦେଖନ୍ତୁ, ଏସବୁ ଜିନିଷର ଏକ୍ସକ୍ୟୁଜ ବିଲକୁଲ ବି ଦବା ଉଚିତ ନୁହେଁ ଏଇଭଳି ଇଣ୍ଟରନ୍ୟାସନାଲ ମ୍ୟାଚରେ। ଆଉ କୋଉଠି ଏମିତି ହଉନି, ଏଇଠି ମାତ୍ର ହଉଛି। ଯାହା ବି ଲୋଡ ଅଛି, ଲୋଡ କ୍ୟାଲକୁଲେସନ କରି ଇଦର ଟ୍ରାନ୍ସଫର୍ମର ବଢେଇଥାନ୍ତେ କି ଡିଜି ରଖିଥାନ୍ତେ, that is their lookout, ତାଙ୍କର ଆରେଞ୍ଜମେଣ୍ଟ। କିନ୍ତୁ ଏଇ ଘଟଣାଟା ହବା ଉଚିତ ନଥିଲା। ଆମ ଭାରତ ଜିତିଗଲା ବୋଲି ଆମେ ମାନେ ଆପଣ କହିପାରିବେ ସମ୍ମାନ ଗୋଟେ ରହିଲା, କିନ୍ତୁ ଏଇ ତ୍ରୁଟିଟା ଯୋଉ ହେଲା ତା ରୁଟକୁ ପହଞ୍ଚିବା ଦରକାର। ପ୍ରତ୍ୟେକ କ୍ରିକେଟ ଲଭର ମାନେ ସମସ୍ତେ ଚାହୁଁଛନ୍ତି ଜାଣିବା ପାଇଁ କ'ଣ ପାଇଁ ହେଲା, ଆଗାମୀ ଦିନରେ କେମିତି ପୁଣି ମ୍ୟାଚ୍ ଫେରିବ କଟକକୁ।
ଇଏ ଯୋଉ ବିଭ୍ରାଟଟା କ'ଣ ଦେଖାଉଛି?
ଦେଖନ୍ତୁ, ଗୋଟେ କଥାରେ ଅଛି, ଆମ ଭାରତରେ ହଉ କି ଓଡ଼ିଶା ଭିତରେ, ଆମ ରାଜ୍ୟ ଓଡ଼ିଶାରେ ହଉ, କ୍ରିକେଟ ଗୋଟେ ଧର୍ମ ହିସାବରେ ଲୋକେ ନିଅନ୍ତି। ଆପଣଙ୍କ ଦେଖିବେ ଯେ ମାନେ ଆପଣଙ୍କର ଛୋଟ ଛୁଆଠାରୁ ନେଇକରି ବୟସ୍କ ଲୋକ ପର୍ଯ୍ୟନ୍ତ, ମହିଳା, ପୁରୁଷ, ଇଏ ସବୁ ପ୍ରକାର ଡିଭିଜନକୁ ଇଏ ପାର କରିକିରି କ୍ରିକେଟ ଆମ ସମସ୍ତଙ୍କୁ ଜାବୁଡ଼ିକିରି ଧରିଥାଏ। ଆଉ ଆପଣ ଗତକାଲି ଯେଉଁ ମ୍ୟାଚ୍ ଥିଲା, ଇଣ୍ଟରନ୍ୟାସନାଲ ମ୍ୟାଚ୍ ଥିଲା, ବାରବାଟୀ ଷ୍ଟାଡିୟମରେ ଥିଲା, ଉତ୍କଣ୍ଠା ସାରା ରାଜ୍ୟରେ ଥିଲା ଯେ ଆମ ରାଜ୍ୟରେ ବାରବାଟୀ ଷ୍ଟାଡିୟମରେ ଅନେକ ଦିନ ପରେ ଆମେ ଗୋଟେ ମ୍ୟାଚ୍ଟେ ପାଇଛେ। ଆମେ ବି ଦେଖିଲୁ ଯେ ମନ୍ତ୍ରୀ ଥରେ ନୁହେଁ, ଦୁଇଥର ନୁହେଁ, ଚାରି ଚାରି ଥର ଯାଇକରି ସେଠି ପହଞ୍ଚିଲେ, ବୁଲିଲେ, ତାଙ୍କ ହାତ ହଲା ମଧ୍ୟ ଆମେ ସମସ୍ତେ ଦେଖିଲୁ। ଆମେ ଆଶ୍ଚର୍ଯ୍ୟ ହେଲୁ ଯେତେବେଳେ ମାନନୀୟ ମନ୍ତ୍ରୀ ପୁଣି ଷ୍ଟେଟମେଣ୍ଟ ଦେଲେ ଯେଉଁଦିନ ମୁଖ୍ୟମନ୍ତ୍ରୀ ଯାଇଥିଲେ ଯେ ବୋଧହୁଏ ଇତିହାସରେ ପ୍ରଥମ ଥର ଜଣେ ମୁଖ୍ୟମନ୍ତ୍ରୀ ବି ଯାଇଛନ୍ତି। ଆମେ ତାର ତଥ୍ୟ ବର୍ତ୍ତମାନ କ୍ୟାରି କରୁଛୁ, କାହିଁ ଆମେ ବିଭିନ୍ନ ସମୟରେ ଦେଖିଛୁ ଯେ ଯେଉଁ ଦାୟିତ୍ୱ ବିଭିନ୍ନ ସମୟରେ ନିଆଯାଇଛି ଷ୍ଟାଡିୟମରେ, ସେଟା ଏଥର କିଛି ନୂତନତ୍ୱ ନଥିଲା। କିନ୍ତୁ ଆଶ୍ଚର୍ଯ୍ୟ ଯେ ଖେଳ ମଝିରେ ଯେତେବେଳେ ସାରା ଭାରତବର୍ଷ, ଦେଶ ଦେଶ ବାହାରେ ଲୋକ ଯେତେବେଳେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଯେ ରୋହିତ ଶର୍ମା ଗୋଟେ ଫର୍ମରେ ସେ ଯେତେବେଳେ ତାଙ୍କ ଖେଳ ଖେଳୁଥାନ୍ତି, ଆମେ ହଠାତ୍ ଦେଖିଲୁ ଯେ ଫ୍ଲଡ୍ ଲାଇଟ୍ ଚାଲିଗଲା। ଆଶ୍ଚର୍ଯ୍ୟ ଯେ ଫ୍ଲଡ୍ ଲାଇଟ୍ ପ୍ରାୟ 25 ମିନିଟ୍ ପର୍ଯ୍ୟନ୍ତ ବନ୍ଦ ରହିଲା। ଯେଉଁ ଫ୍ଲଡ୍ ଲାଇଟ୍ ଲାଗିବାଠୁ ବନ୍ଦ ହେବା ଭିତରେ କନଷ୍ଟାଣ୍ଟଲି ଡିଜି ଯୋଉଟା ଲାଗିବା ଦରକାର।
କ୍ରୀଡ଼ା ବିଭାଗ ଲିଖିତ ଆକାରରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଏବଂ ଯେଉଁମାନେ ବି ଦେଖନ୍ତୁ, ତାଙ୍କର ସବୁ ସବ୍ କମିଟି ଥାଏ, କେଉଁମାନେ ଗୋଟେ ଲାଇଟ୍ ଦାୟିତ୍ୱରେ ରହିବେ, କେଉଁମାନେ ଅଡ଼ିଏନ୍ସ ଦାୟିତ୍ୱରେ ରହିବେ, କେଉଁମାନେ ବିଭିନ୍ନ ପ୍ରକାର ସବ୍ କମିଟି ରହିଥାଏ। ଆମେ ବି ଦୁଇ ଦୁଇ ଥର ରିଭ୍ୟୁ କରିକି ତାହାକୁ ଷ୍ଟ୍ରିମଲାଇନ୍ କରିବାକୁ ଚେଷ୍ଟା କରିଥିଲୁ। ତଥାପି ବି କେଉଁ କମିଟି ସେ ଦାୟିତ୍ୱରେ ଥିଲେ, କ'ଣ ପାଇଁ ବ୍ୟାକଅପ୍ ଜେନେରେଟର ଠିକ୍ ସମୟରେ ପହଞ୍ଚି ପାରିଲା ନାହିଁ? ଏବଂ ଲାଇଟ୍ ଲିଭିବା ବଡ଼ କଥା ନୁହେଁ, କିନ୍ତୁ ବିଳମ୍ବ ହେବା ବଡ଼ କଥା। ବହୁତ ଜାଗାରେ ଆମେ ଦେଖିଛନ୍ତି, ବହୁତ ଷ୍ଟାଡିୟମରେ ଲାଇଟ୍ ଲିଭିଥାଏ, ପୁଣି ସଙ୍ଗେ ସଙ୍ଗେ ତାର ପାରାଲାଲି ପାୱାର ବ୍ୟାକଅପ୍ ଦିଆଯାଇଥାଏ। ପାୱାର ବ୍ୟାକଅପ୍ ପାରାଲାଲି ସେଠି ନଥିଲା କ'ଣ ପାଇଁ? ଆମେ ଡାଇରେକ୍ଟ ଆମର ପାୱାର ଲାଇନକୁ ତା ସହିତ କନେକ୍ଟେଡ କରିନଥିଲେ କ'ଣ ପାଇଁ? 10-15 ସେକେଣ୍ଡ ଭିତରେ, 20 ସେକେଣ୍ଡ ଭିତରେ ହେଇପାରିଥାନ୍ତା। ଏଇ ଯୋଉ ଡିଲେଟା, ଲାଇଟ୍ ଲିଭିବା ଟେକ୍ନିକାଲ ଫଲ୍ଟ ଠିକ୍ ଅଛି, ଏଇଟା କାହା ହାତରେ ନାହିଁ, କିନ୍ତୁ ଡିଲେଟା କ'ଣ ପାଇଁ ହେଲା ଏବଂ ସେଟା ଆଗକୁ ଯେମିତି ନ ହେବ ଏ ପ୍ରକାର, କାରଣ ଆଗକୁ ଆହୁରି ପ୍ରତ୍ୟେକ ବର୍ଷ ଆମେ ଚେଷ୍ଟା କରି ଭିଡ଼କୁ ନିୟନ୍ତ୍ରଣ କରି ରଖିବା ପାଇଁ। ଏବଂ ସବୁଠୁ ବଡ଼ ଧନ୍ୟବାଦ ଦର୍ଶକମାନଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହିଥିଲେ ଯେ ଜାଲି ହଟେଇ ଦିଆଯିବ,
ସନ୍ଦେହ ରହିଲାଣି।
ନିଶ୍ଚିତ ଭାବରେ ଆସିବ ଇଏ ନିଶ୍ଚିତ। ଆମେ ସେଠି କ'ଣ ପାଇଁ ଜଗା ହେଇନଥିଲା, ଲୋକ କ'ଣ ପାଇଁ ସେଠି ଜଗା ନଥିଲେ, କୋଉ ଇଭେଣ୍ଟ ମ୍ୟାନେଜମେଣ୍ଟ ନେଇଛି, କୋଉ ଟ୍ରାନ୍ସପୋର୍ଟ ନେଇଛି, ଏଗୁଡ଼ା ବି ଖୋଲତାଡ଼ ହେବା ଦରକାର, କାରଣ ଏଟା ଗୋଟେ ମେସେଜିଂ ଯିବା।